ଦେଖନ୍ତୁ, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ତରଫରୁ କରୋନା ମହାମାରୀ ଯୋଗୁଁ କିଛି ମଧ୍ୟ ନ୍ୟୁ ଅପଡେଟ୍ କିମ୍ବା ନ୍ୟୁ ରିକ୍ରୁଟମେଣ୍ଟ ମଧ୍ୟ ଆସୁନାହିଁ। ତେଣୁକରି ଆମେ ମଧ୍ୟ ଆପଣମାନଙ୍କୁ ପୋଲିସ ଜବ୍ସ ପ୍ରତି ନ୍ୟୁ ରିକ୍ରୁଟମେଣ୍ଟର ଅପଡେଟ୍ ଦେଇପାରୁନାହୁଁ। ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତେବେ ସେମାନଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍ଟି ଜଣାଇବା ପାଇଁ ଚାହିଁବି। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2 ଡିସେମ୍ବରରେ ଓଡ଼ିଶା ସରକାରଙ୍କ ତରଫରୁ ଏକ 112 ହେଲ୍ପଲାଇନ୍ ନମ୍ବରଟି ଜାରି କରାଯାଇଛି। ତ ଏହାକୁ ମେଣ୍ଟେନ୍ କରିବା ପାଇଁ କିଛି ନିଯୁକ୍ତି ମଧ୍ୟ କ୍ରିଏଟ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏଥିପାଇଁ ମୋଟ ଉପରେ 1098ଟି ପଦବୀ ସୃଷ୍ଟି କରାଯାଇଛି। କିନ୍ତୁ ଏହି 1098ଟି ପଦବୀକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ ନାହିଁ। ଫାର୍ଷ୍ଟ ଏଇଠି କ'ଣ ମେନସନ୍ କରିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ପରେ ରିକ୍ରୁଟମେଣ୍ଟକୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଅଫିସିଆଲ ଟ୍ୱିଟର। ମାନ୍ୟବର ମୁଖ୍ୟମନ୍ତ୍ରୀ 112 ନମ୍ବର ଜରିଆରେ ତ୍ୱରିତ ସେବା ଯୋଗାଇବା ପାଇଁ ଓଡ଼ିଶା ପୋଲିସର 1098ଟି ବିଭିନ୍ନ ପଦବୀ ସୃଷ୍ଟିକୁ ଅନୁମୋଦନ କରିଛନ୍ତି। ଯେମିତିକି 4 DSP, 151 sub inspector, 203 ସହକାରୀ ସବ୍ ଇନ୍ସପେକ୍ଟର, 704 ଜଣ କନଷ୍ଟେବଳ ନିୟୋଜିତ ହେବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା କି କେଉଁ ସବୁ ପୋଷ୍ଟ ଗୁଡ଼ିକର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ, ମାନେ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ଏବଂ କେଉଁ ପୋଷ୍ଟ ଗୁଡ଼ାକୁ ଡିପାର୍ଟମେଣ୍ଟାଲ ହିଁ ପୂରଣ କରାଯିବ। ତ ଏଠାରେ ଦେଖନ୍ତୁ, ପୋଲିସ ବିଭାଗର 1098ଟି ପଦବୀକୁ ଅନୁମୋଦନ। ଦେଖନ୍ତୁ, 112 ଜରିଆରେ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098ଟି ବିଭିନ୍ନ ପଦବୀକୁ ସୃଷ୍ଟି ଅନୁମୋଦନ କରିଛନ୍ତି। ଯେମିତିକି ପ୍ରଥମରେ ଦେଖନ୍ତୁ, 4 DSP। ଦେଖନ୍ତୁ, ଏହାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ନାହିଁ, ଏହା କେବଳ ଡିପାର୍ଟମେଣ୍ଟାଲରେ ହିଁ ରିକ୍ରୁଟମେଣ୍ଟ ହେବ। ସେହିପରି ସେକେଣ୍ଡରେ ଦେଖନ୍ତୁ, 151 ସବ୍ ଇନ୍ସପେକ୍ଟର। ଦେଖନ୍ତୁ, ଏହି SI ପୋଷ୍ଟଟାକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ, ମାନେ ଏଇ ଜବ୍ସଟାକୁ, ଏଇ ପୋଷ୍ଟ ଗୁଡ଼ାକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ସେହିପରି ଥାର୍ଡ଼ରେ ଦେଖନ୍ତୁ, 203 ସହକାରୀ ସବ୍ ଇନ୍ସପେକ୍ଟର। ଏହା କେବଳ ଡିପାର୍ଟମେଣ୍ଟାଲ ହିଁ ରିକ୍ରୁଟମେଣ୍ଟ କରାଯିବ, ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ସେହିପରି ଚାରିରେ ଦେଖନ୍ତୁ, 740 କନଷ୍ଟେବଲ। ଏହି 740 ମଧ୍ୟରୁ କିଛି ପୋଷ୍ଟକୁ ଡିପାର୍ଟମେଣ୍ଟାଲ ଫିଲ୍ଅପ୍ କରାଯିବ ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟକୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ, ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ କହିବା ପାଇଁ ଚାହିଁବି କି ଆଗକୁ ଓଡ଼ିଶା ପୋଲିସର SI post ଏବଂ ଓଡ଼ିଶା ପୋଲିସ କନଷ୍ଟେବଲର ରିକ୍ରୁଟମେଣ୍ଟ ନିଶ୍ଚୟ ଭାବରେ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ରୁଟମେଣ୍ଟ ନ ହେବାର ମେନ୍ ରିଜନଟା ହେଉଛି କି ଏଇ କରୋନା ମହାମାରୀ ଯୋଗୁଁ। କିନ୍ତୁ ଆସନ୍ତା 2021 ଫେବୃଆରୀ ମନ୍ଥରୁ ବହୁତ ଗୁଡ଼ାଏ ପୋଷ୍ଟର ରିକ୍ରୁଟମେଣ୍ଟ ହେବ, ଯେମିତିକି RI and ARI jobs ହେଲା କିମ୍ବା ଓଡ଼ିଶା ପୋଲିସ ଏବଂ ସେହିପରି ରହୁଛି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ବାହାରୁଛି GRS post ଗୁଡ଼ାକ ମଧ୍ୟ ରିକ୍ରୁଟମେଣ୍ଟ ହେବ। ତେଣୁକରି ଯେଉଁମାନେ ମଧ୍ୟ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପ୍ରିପାରେସନ୍ କରୁଥାନ୍ତୁ, ଆଗକୁ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ହେବ ହିଁ ହେବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜି ପାଇଁ ଅପଡେଟ୍। କିଛି କହିବା ପାଇଁ ଚାହୁଁଥିଲେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ସମସ୍ତ ପ୍ରକାର ନୋଟିଫିକେସନର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।